ପିଲାମାନେ, ସପ୍ତମ ଶ୍ରେଣୀର ଗଣିତ ପାଠର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗକୁ ମୁଁ ସୁନିତା ପଣ୍ଡା ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଥରେ ତୁମ ଗଣିତ ବହିର ପ୍ରଥମ ଅଧ୍ୟାୟରେ ଥିବା ପୂର୍ଣ୍ଣ ସଂଖ୍ୟା ପାଠର ଆଲୋଚନା କରିଥିବା ପ୍ରଶ୍ନ ନମ୍ବର 1କୁ ଯିବା। ପୂର୍ବ ଶ୍ରେଣୀରେ ମୁଁ ପ୍ରଶ୍ନ ନମ୍ବର 1ର କ, ଖ, ଗର ଉତ୍ତର ଗୁଡ଼ିକୁ ତୁମମାନଙ୍କୁ ବତାଇ ଦେଇଛି, ଆଉ ପ୍ରଶ୍ନ ଘ ଠାରୁ ନିୟ ପର୍ଯ୍ୟନ୍ତ ତୁମମାନଙ୍କୁ ଘରେ କରିବା ପାଇଁ କହିଥିଲି। ବର୍ତ୍ତମାନ ମୁଁ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ବତାଇ ଦେଉଛି। ତୁମ ଖାତାରେ ତୁମେ ଲେଖିଥିବା ଉତ୍ତର ଗୁଡ଼ିକୁ ଦେଖ, ନିଜେ ନିଜେ କେଉଁ ଉତ୍ତର ଗୁଡ଼ିକ ଠିକ୍ ଅଛି ଏବଂ କେଉଁ ଉତ୍ତର ଗୁଡ଼ିକ ଭୁଲ ଅଛି ଜାଣିପାରିବ। ମୋର ପ୍ରଶ୍ନ ନମ୍ବର 1ର ଘ ନମ୍ବର ପ୍ରଶ୍ନଟି ହେଉଛି, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। ବର୍ତ୍ତମାନ ଆମେ ଏହି ପ୍ରଶ୍ନର ଉତ୍ତର ସଂଖ୍ୟା ରେଖାରେ ଖୋଜିବା। 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କରିବା। ସଂଖ୍ୟା ରେଖାରେ ଆମେ ପ୍ରଥମେ 0କୁ ଚିହ୍ନଟ କରିବା। ଆମର 0 ସଂଖ୍ୟା ରେଖାରେ ମଝିରେ ଅଛି। ବର୍ତ୍ତମାନ ପ୍ରଶ୍ନ ଅଛି 0 ଠାରୁ 5 ବଡ଼, ଅର୍ଥାତ୍ 0 ଠାରୁ ଡାହାଣ ଦିଗରେ ଦକ୍ଷିଣ ପାର୍ଶ୍ୱରେ ଗୋଟି ଗୋଟି କରି ଗଣି 5ଟି ଘର ଅତିକ୍ରମ କରିବା। 1, 2, 3, 4, 5। ବର୍ତ୍ତମାନ ଆମେ କେଉଁଠି ପହଞ୍ଚିଲୁ ଦେଖିବା। ଆମେ 5 ପାଖରେ ପହଞ୍ଚିଲୁ, ଅର୍ଥାତ୍ ଆମେ ଆମର 1 ନମ୍ବର ଘର ପ୍ରଶ୍ନର ଉତ୍ତର ଆମେ ପାଇ ସାରିଛୁ। ଆମର 1 ନମ୍ବର ଘର ଉତ୍ତର ହେଲା 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ହେଉଛି 5। ଆମର ପ୍ରଶ୍ନ ନମ୍ବର 1ର ଓ ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ଆମେ ପୂର୍ବ ଭଳି ପୁଣି ଥରେ ଆଉ ଗୋଟିଏ ସଂଖ୍ୟା ରେଖା ଟାଣିବା। ସେଥିରେ 0 ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଲିପିବଦ୍ଧ କରିବା। ବର୍ତ୍ତମାନ ପ୍ରଶ୍ନ ଅନୁଯାୟୀ ଆମର ଏଇ ସଂଖ୍ୟା ରେଖାରେ 0 କେଉଁଠି ଅଛି ଦେଖିବା। ଆମର ସଂଖ୍ୟା ରେଖାର ମଝିରେ 0 ଅଛି। 0 ଅପେକ୍ଷା 4 କମ୍, ଅର୍ଥାତ୍ 0 ଠାରୁ ବାମ ଦିଗକୁ ଗଣି ଗଣି 4ଟି ଘର ଆମେ ଅତିକ୍ରମ କରିବା। 1, 2, 3, 4। ବର୍ତ୍ତମାନ ଆମେ ଦେଖିବା ଆମେ କେଉଁ ଘରେ ପହଞ୍ଚିଲୁ। ବର୍ତ୍ତମାନ ଆମେ -4ରେ ପହଞ୍ଚିଲୁ। ତ ଅର୍ଥାତ୍ ଆମେ ୱ ନମ୍ବର ପ୍ରଶ୍ନର ଉତ୍ତରଟି ପାଇଗଲୁ। ଆମ ଉତ୍ତରଟି ହେଲା -4 ସଂଖ୍ୟାଟି 0 ଅପେକ୍ଷା 4 କମ୍। ଆମର 1 ନମ୍ବର ପ୍ରଶ୍ନର ଚ ପ୍ରଶ୍ନଟି ହେଉଛି, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5ର କେଉଁ ପାଖରେ ରହିବ? ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତରକୁ ଆମେ ସଂଖ୍ୟା ରେଖାରେ ଖୋଜିବା। ଆମେ +5 ସଂଖ୍ୟା ରେଖାରେ ଚିହ୍ନଟ କରିସାରିଛେ। ଏବେ ଆମେ ଦେଖିବା, ପ୍ରଶ୍ନରେ ଆମର ଅଛି ଯେ +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5ର କେଉଁ ପାଖରେ ରହିବ। ଏବେ 5 ଠାରୁ ଆମେ ଡାହାଣ ପଟକୁ ଗୋଟିଏ ସୂଚକ ବିନ୍ଦୁ ନେବା। ଆମେ କେଉଁଠି ପହଞ୍ଚିଲୁ ଦେଖିବା। ଆମର +5ର ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ଯଦି ଗୋଟିଏ ଏକକ ବିନ୍ଦୁ ଯାଉ, ତାହେଲେ ଆମେ 6ରେ ପହଞ୍ଚୁଛୁ। ଆମେ ଜାଣିଛୁ ଯେ 5 ଠାରୁ 6 ବଡ଼, ତେଣୁ ଏଇଟା 5 ଠାରୁ ସାନ ସଂଖ୍ୟା ହେଇପାରିବନି। ବର୍ତ୍ତମାନ ଆମେ +5ର ବାମ ପାର୍ଶ୍ୱକୁ ଗୋଟିଏ ଘର ଅତିକ୍ରମ କରିବା ଏବଂ ଆମେ କେଉଁ ସଂଖ୍ୟାରେ ପହଞ୍ଚିଲୁ ଦେଖିବା। ଆମେ ବର୍ତ୍ତମାନ 4ରେ ପହଞ୍ଚିଲୁ। ଏବେ ଆମକୁ ପ୍ରଶ୍ନ 1ର 4ର ଉତ୍ତର ମିଳିସାରିଛି। ତେଣୁ ଆମର 1 ନମ୍ବର ପ୍ରଶ୍ନର 4ର ଉତ୍ତରଟି ହେଉଛି +5 ଅପେକ୍ଷା ସାନ ହେଉଥିବା ସଂଖ୍ୟା ସୂଚକ ବିନ୍ଦୁଟି +5ର ବାମ ପାଖରେ ରହିବ। ବର୍ତ୍ତମାନ ଆମେ 1 ନମ୍ବର ପ୍ରଶ୍ନର 6 ପ୍ରଶ୍ନଟିକୁ ପଢ଼ିବା। ଆମର 1 ନମ୍ବର ପ୍ରଶ୍ନର 6 ପ୍ରଶ୍ନଟି ହେଉଛି, ଦୁଇଟି ସଂଖ୍ୟାକୁ ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ହେବ। ଏଭଳି ଅଧିକ ଯୋଡ଼ା ପାଇବ କି? ତାହେଲେ ଆମେ ଏବେ ଦେଖିବା। ପୂର୍ବ ଭଳି ପୁଣି ଥରେ ଗୋଟିଏ ସଂଖ୍ୟା ରେଖା କାଟିବା। ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଲିପିବଦ୍ଧ କରିବା। ବର୍ତ୍ତମାନ ପ୍ରଶ୍ନକୁ ପୁଣି ଥରେ ପଢ଼ିବା। ଆମର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାକୁ ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। ଏବେ ଆମେ ଏହି ସଂଖ୍ୟା ରେଖାର ଯେକୌଣସି ଗୋଟିଏ ସଂଖ୍ୟାକୁ ନେବା। ମୁଁ ମୋ ଇଚ୍ଛାରେ ଏଠାରେ -2କୁ ଚିହ୍ନଟ କରୁଛି। ଏବେ ଆମେ -2 ଠାରୁ ବାମ ଦିଗରେ ହେଉ କିମ୍ବା ଡାହାଣ ଦିଗରେ ହେଉ ଗୋଟି ଗୋଟି କରି 8ଟି ଘରକୁ ଅତିକ୍ରମ କରିବା। ମୁଁ ଏଠାରେ -2ର ଡାହାଣ ଦିଗକୁ 8ଟି ଘର ଗଣି ଗଣି ଅତିକ୍ରମ କରିବି। 1, 2, 3, 4, 5, 6, 7, 8। ଏବେ ଆମେ ଦେଖିବା କେଉଁ ଘରେ ପହଞ୍ଚିଲୁ। ଆମେ ବର୍ତ୍ତମାନ +6 ପାଖରେ ପହଞ୍ଚିଲୁ। ବର୍ତ୍ତମାନ ଆମର ପ୍ରଶ୍ନ ନମ୍ବର 1ର 6ର ଉତ୍ତରଟି ଆମେ ପାଇସାରିଛୁ। ବର୍ତ୍ତମାନ 1 ନମ୍ବର ପ୍ରଶ୍ନର 6ର ଉତ୍ତର ହେଉଛି, ଦୁଇଟି ସଂଖ୍ୟା ହେଉଛି -2 ଏବଂ 6, ଯେଉଁ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 8। ପ୍ରଶ୍ନ ଅନୁସାରେ ଆମେ ଆହୁରି ଅଧିକା ଯୋଡ଼ା ଉତ୍ତର ପାଇପାରିବା କି ନାହିଁ ଜାଣିବା ପାଇଁ ଆମେ ଆଉ ଗୋଟିଏ ଦୁଇଟା ଉଦାହରଣ ନେବା। ବର୍ତ୍ତମାନ ଆମେ ପୁଣି ଥରେ ଗୋଟିଏ ସଂଖ୍ୟା ରେଖା କାଟିବା। ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାକୁ ଲିପିବଦ୍ଧ କରିବା। ଏବେ ସଂଖ୍ୟା ରେଖାରେ ଆମ ଇଚ୍ଛାରେ ଯେକୌଣସି ଗୋଟିଏ ସଂଖ୍ୟାକୁ ଚିହ୍ନଟ କରିବା। ତୁମେମାନେ କୁହ ପିଲାମାନେ, ମୁଁ କେଉଁ ସଂଖ୍ୟାଟିକୁ ଚିହ୍ନଟ କରିବି? 4। ଠିକ୍ ଅଛି। ଆମେ ଏବେ ଦେଖିବା 4 ଅର୍ଥାତ୍ +4।
ଆମେ ଏବେ ଦେଖିବା 4 ସଂଖ୍ୟାଟି ଶୂନର କେଉଁ ପାର୍ଶ୍ୱରେ ଅଛି। ଆମେ ଜାଣିଛୁ 4 ସଂଖ୍ୟାଟି ଶୂନର ଡାହାଣ ପାର୍ଶ୍ୱରେ ଅଛି। ବର୍ତ୍ତମାନ ଆମେ ସେଇ 4କୁ ଚିହ୍ନଟ କରିବା। ବର୍ତ୍ତମାନ 4 ଠାରୁ କେଉଁ ଦିଗ ଆଡ଼କୁ ଯିବା ତୁମେମାନେ କୁହ। ପୂର୍ବଥର -2ର ଡାହାଣ ଦିଗକୁ ଆମେ 8ଟି ଏକକ ଘର ଯାଇଥିଲୁ। ବର୍ତ୍ତମାନ 4ର କେଉଁ ଦିଗକୁ ଅତିକ୍ରମ କରିବା? ବାମ ଦିଗକୁ। ଠିକ୍ ଅଛି। ବର୍ତ୍ତମାନ ଆମେ 4 ଠାରୁ ବାମ ଦିଗକୁ ଗୋଟି ଗୋଟି କରି 8ଟି ଘରକୁ ଅତିକ୍ରମ କରିବା। 1, 2, 3, 4, 5, 6, 7, 8। ବର୍ତ୍ତମାନ ଆମେ କେଉଁ ସଂଖ୍ୟା ପାଖରେ ପହଞ୍ଚିଲୁ ଦେଖିବା। ବର୍ତ୍ତମାନ ଆମେ -4 ପାଖରେ ପହଞ୍ଚିଲୁ। ଏବେ ଆମେ ଆଉ ଗୋଟିଏ ଉତ୍ତର ମଧ୍ୟ ପାଇଯାଇଛୁ। ପ୍ରଶ୍ନ ନମ୍ବର 1ର 6ର ଆମର ଅନ୍ୟ ଉତ୍ତରଟି ହେଉଛି -4 ଓ +4, ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ବ୍ୟବଧାନ 8 ବା ପାର୍ଥକ୍ୟ 8 ରହିଛି। ଆମେ ଆଉ ପିଲାମାନେ, ତୁମେମାନେ ବର୍ତ୍ତମାନ ଜାଣିପାରୁଥିବ ଯେ ଏଇ ଯେଉଁ ପ୍ରଶ୍ନରେ ଦ୍ୱିତୀୟ ପ୍ରଶ୍ନଟି ଦେଇଛି, ଏଭଳି ଅଧିକ ଯୋଡ଼ା ପାଇପାରିବ କି? ଆମେ ବର୍ତ୍ତମାନ 2 ଯୋଡ଼ା ପାଇସାରିଛୁ। ଆମେ ଆହୁରି ଆହୁରି ଯଦି ଏଇଭଳି ସଂଖ୍ୟାରେଖା କାଟିକି ଆମ ଇଚ୍ଛାରେ ଯେକୌଣସି ଗୋଟିଏ ସଂଖ୍ୟାକୁ ଚିହ୍ନଟ କରି ସେଇ ସଂଖ୍ୟାଠାରୁ ବାମ ପାର୍ଶ୍ୱରେ ହେଉ କିମ୍ବା ଡାହାଣ ପାର୍ଶ୍ୱରେ ହେଉ ଯଦି ଗଣି ଗଣି 8ଟି ଘର ଅତିକ୍ରମ କରିବା, ତାହେଲେ ଆଉ ଗୋଟେ ସଂଖ୍ୟା ମଧ୍ୟ ଆମେ ପାଇଯିବା। ତ ଆମେ ଯେତେ ଥର କଲେ ମଧ୍ୟ ଆମେ ସେତିକିଟି ସଂଖ୍ୟା ଯୋଡ଼ା ପାଇବା। ଆମେ ଏଥିରୁ ଜାଣିଲୁ ଯେ ଏଭଳି ଆମେ ଅସଂଖ୍ୟ ସଂଖ୍ୟା ଯୋଡ଼ା ପାଇପାରିବା। ଆମେ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ପ୍ରଶ୍ନ 1ର ଜ ନମ୍ବର ପ୍ରଶ୍ନଟି ହେଉଛି -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ଆର ଉତ୍ତର ପାଇବା ପାଇଁ ଆମେ ପୁଣି ଥରେ ଗୋଟିଏ ସଂଖ୍ୟା ରେଖା କାଟିବା। ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାକୁ ଲିପିବଦ୍ଧ କରିବା। ବର୍ତ୍ତମାନ ଆମର ପ୍ରଶ୍ନରେ ଅଛି -3। ସଂଖ୍ୟା ରେଖାରେ ଆମେ -3କୁ ଚିହ୍ନଟ କରିବା। -3 ଆମର ଶୂନର ବାମ ପାର୍ଶ୍ୱରେ ରହିଛି। -3କୁ ଆମେ ଚିହ୍ନଟ କରିସାରିଛେ। ବର୍ତ୍ତମାନ ଆମର ପ୍ରଶ୍ନରେ ଅଛି +2। +2କୁ ଆମେ ବର୍ତ୍ତମାନ ଚିହ୍ନଟ କରିବା। +2 ଆମର ଶୂନର ଡାହାଣ ପଟ ରହିଛି, ତାକୁ ମଧ୍ୟ ଆମେ ଚିହ୍ନଟ କରିସାରିଛେ। ବର୍ତ୍ତମାନ ପ୍ରଶ୍ନରେ ରହିଛି -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ବର୍ତ୍ତମାନ ଆମେ ଦେଖିବା -3 ଏବଂ +2 ମଧ୍ୟରେ କେତୋଟି ଏକକ ଘର ବ୍ୟବଧାନ ରହିଛି। ଏହା ଜାଣିବା ପାଇଁ ଆମେ -3 ଠାରୁ 2 ପର୍ଯ୍ୟନ୍ତ ଗଣି ଗଣି ଏକକ ଘର ଗୁଡ଼ିକୁ ଅତିକ୍ରମ କରିବା। 1, 2, 3, 4, 5। ବର୍ତ୍ତମାନ ଆମେ ଜାଣିଲୁ ଯେ -3 ଓ +2 ମଧ୍ୟରେ ପାର୍ଥକ୍ୟ 5 ଏକକ। ବର୍ତ୍ତମାନ ଆମର ପ୍ରଶ୍ନ 1ର ଝ ନମ୍ବର ପ୍ରଶ୍ନଟି ହେଉଛି, ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ପୂର୍ବ ଭଳି ପୁଣି ଥରେ ଆମେ ଆଉ ଗୋଟିଏ ସଂଖ୍ୟା ରେଖା ଅଙ୍କନ କରିବା। ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଲିପିବଦ୍ଧ କରିବା। ବର୍ତ୍ତମାନ ପୁଣି ଥରେ ପ୍ରଶ୍ନଟିକୁ ପଢ଼ିବା। ଆମର ପ୍ରଶ୍ନ ହେଉଛି, ସଂଖ୍ୟା ରେଖା ଉପରେ -4 ଠାରୁ 3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ପ୍ରଥମେ ଆମେ -4କୁ ସଂଖ୍ୟା ରେଖାରେ ଚିହ୍ନଟ କରିବା। ଆମର ସଂଖ୍ୟା ରେଖାରେ ଶୂନର ବାମ ପାର୍ଶ୍ୱରେ -4 ଅବସ୍ଥିତ। ବର୍ତ୍ତମାନ ଆମେ -4କୁ ଚିହ୍ନଟ କରିସାରିଛୁ। ବର୍ତ୍ତମାନ ଆମେ ପ୍ରଶ୍ନ ଅନୁସାରେ +3କୁ ସଂଖ୍ୟା ରେଖାରେ ଚିହ୍ନଟ କରିବା। ଶୂନର ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ଆମର +3 ରହିଛି, ତାକୁ ମଧ୍ୟ ଆମେ ଚିହ୍ନଟ କରିସାରିଲେ। ବର୍ତ୍ତମାନ ପ୍ରଶ୍ନ ଅନୁସାରେ -4 ଠାରୁ +3 ପର୍ଯ୍ୟନ୍ତ କେତେ ଏକକ ଘର ଅଛି ଗଣି ଗଣି ଯିବା। 1, 2, 3, 4, 5, 6, 7। ବର୍ତ୍ତମାନ ଆମେ -4 ଠାରୁ +3 ମଧ୍ୟରେ 7ଟି ଏକକ ଘର ପାଇଲେ। ଆମର 1 ନମ୍ବର ପ୍ରଶ୍ନର ଝର ଉତ୍ତରଟି ହେଉଛି ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା ହେଉଛି 7ଟି। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 1ର ନିୟ ପ୍ରଶ୍ନଟିକୁ ପଢ଼ିବା। ପ୍ରଶ୍ନ ନମ୍ବର 1ର ନିୟ ପ୍ରଶ୍ନଟି ହେଉଛି ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ବର୍ତ୍ତମାନ ଆମେ ପୁଣି ଥରେ ଗୋଟିଏ ସଂଖ୍ୟା ରେଖା ଅଙ୍କନ କରିବା। ସଂଖ୍ୟା ରେଖାରେ ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଲିପିବଦ୍ଧ କରିବା। ବର୍ତ୍ତମାନ ଆମେ +4 ଆମ ସଂଖ୍ୟା ରେଖାର କେଉଁଠି ଅଛି ଚିହ୍ନଟ କରିବା। ଶୂନର ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ଆମର +4 ସଂଖ୍ୟାଟି ରହିଛି, ତାକୁ ବର୍ତ୍ତମାନ ଆମେ ଚିହ୍ନଟ କରିବା। -3କୁ ମଧ୍ୟ ଆମେ ସଂଖ୍ୟା ରେଖାରେ କେଉଁଠାରେ ଅବସ୍ଥିତ ଚିହ୍ନଟ କରିବା। ଶୂନର ବାମ ପାର୍ଶ୍ୱରେ ବା ବାମ ପଟେ ଆମର -3 ସଂଖ୍ୟାଟି ଅବସ୍ଥିତ, ତାକୁ ମଧ୍ୟ ଆମେ ଚିହ୍ନଟ କରିବା। ବର୍ତ୍ତମାନ ଆମେ +4 ଠାରୁ -3 ପର୍ଯ୍ୟନ୍ତ +4ର ବାମ ପାର୍ଶ୍ୱରୁ ଆରମ୍ଭ କରି ଗୋଟିଏ ଗୋଟିଏ ଘର ଗଣି ଗଣି ଯିବା। 1, 2, 3, 4, 5, 6, 7। ବର୍ତ୍ତମାନ ଆମେ ଜାଣିଲୁ ଯେ +4 ଠାରୁ -3 ପର୍ଯ୍ୟନ୍ତ ଆମର 7ଟି ଏକକ ଘର ରହିଛି। ବର୍ତ୍ତମାନ ଆମେ ଏହି 1 ନମ୍ବର ପ୍ରଶ୍ନର ନିୟର ଉତ୍ତରଟି ଆମେ ପାଇସାରିଛୁ। ପିଲାମାନେ, ତୁମ ଗଣିତ ବହିର ପୂର୍ଣ୍ଣ ସଂଖ୍ୟା ପାଠର 1 ନମ୍ବର ପ୍ରଶ୍ନର କ ଠାରୁ ନିୟ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମେ କରିସାରିଛେ। ଆଜି ଏତିକିରେ ରହିବା। ହେଲେ ତା ପୂର୍ବରୁ ତୁମମାନଙ୍କ ପାଇଁ ଆଜିର ଘର କାମ ହେଉଛି, ପୁଣି ଥରେ ତୁମେମାନେ 1 ନମ୍ବର ପ୍ରଶ୍ନର କ ଠାରୁ ନିୟ ପର୍ଯ୍ୟନ୍ତ ସବୁ ଉତ୍ତର ନିଜେ ନିଜେ ନିଜ ଖାତାରେ ଲେଖିବ। ରହୁଛି।